Welcome to my channel Miss RK Asmita. ତ ସାଙ୍ଗମାନେ, ଆଜି ପାଗ ଥିଲା ଟିକେ ନିଆରା, କାହିଁକି ନା ହେଉଥିଲା ଦିନସାରା ଝିପି ଝିପି ବର୍ଷା ପରା। ତ ସେଥିପାଇଁ ମୁଁ ଯାଇ ପହଞ୍ଚି ଯାଇଥିଲି ଆମ ଦୋକାନରେ। ମୋର ମନ ଥିଲା ଗୋଟେ କୁଆଡ଼େ ଯିବା ପାଇଁ, ତ ସେଥିପାଇଁ ଦୋକାନରେ ପହଞ୍ଚି ସ୍ୱାମୀଙ୍କୁ କହୁଥିଲି, ଚାଲ ଗୋଟେ କୁଆଡ଼େ ଯିବା। ତ ସ୍ୱାମୀ ମୋର କହୁଛନ୍ତି, ବର୍ଷା ହେଉଛି ନା, ଯିବା କେମିତି? ମୁଁ କହିଲି, ବର୍ଷା ଯଦି ହେଉଛି କାର୍ ନେଇ ଯିବା। ତ ସେଥିପାଇଁ ସ୍ୱାମୀ ମୋ କଥା ରଖି କାର୍ ନେଇ ବାହାରି ପଡ଼ିଲେ ଯିବା ପାଇଁ, ବୁଲିବା ପାଇଁ। ତ ଆମେମାନେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖନ୍ତୁ, ରାସ୍ତା କାମ ହେଉଛି, ତ ସେଥିପାଇଁ ଆମେ ସିଙ୍ଗଲ ରୋଡ଼ରେ ଯାଉଛୁ। ତ ଆଗରେ କେତେ ସାରା କ୍ୟୁଟ୍ କ୍ୟୁଟ୍ ବତକ ସବୁ ଯାଉଛନ୍ତି। ତ ଯେତେ ଗାଡ଼ି ହର୍ନ ମାରିଲେ ବି ସିଏ କେଉଁ ଉଠୁଛନ୍ତି, ତାଙ୍କର ମଜାମସ୍ତିରେ ଝୁଲି ଝୁଲି ହଲି ହଲି ଚାଲୁଛନ୍ତି। ତ ତାଙ୍କୁ ଦେଖି ଇଚ୍ଛା ହେଉଛି ତା ଦେହରୁ ଗୋଟେ ନେଇ ଆସିବା ପାଇଁ, ସେମିତି ତ ହେବନି ନା, କ'ଣ କରିବା? ହଉ ଚାଲ, ଆମ କାମରେ ଆମେ ଯିବା। ତ ଆମେ ଚାଲିଲୁ ଆଗକୁ ଆଗକୁ। ତ ଏମିତି ଆଗକୁ ଆଗକୁ ଯାଇକରି ବର୍ଷା ଟିକେ ଟିକେ ହେଉଥାଏ, ତ ମଜା ବି ବହୁତ ଲାଗୁଥାଏ। ତ ବର୍ଷାରେ ଯେଉଁ ମଜା, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ଓଦା ହେଇକିରି ଗଲେ ବେଶୀ ମଜା ଲାଗିବ। ତ ଓଦା କାହିଁକିନା ଯେହେତୁ ଥଣ୍ଡା ଜ୍ୱର ହେଇଯିବ, ସେଥିପାଇଁ ଆମେ ଓଦା ନ ହେଇକିରି ଆମେ କାରରେ ଗଲୁ। ତ ଏମିତି ଆମେ ଚାଲିଲୁ ଆଗକୁ ଆଗକୁ। ଆମେ କୁଆଡ଼ୁ ଗଲୁ ଆଉ କ'ଣ ପାଇଁ ଗଲୁ, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ଚାଲିଲୁ ଆଗକୁ ଆଗକୁ। ସାଙ୍ଗମାନେ, ଦେଖୁନାହାନ୍ତି ଏଇ ରାସ୍ତାରେ କିପରି ଦୁଇ ପଟରେ ଗଛ। ତ ଏଇ ଯେଉଁ ଦୁଇ ପଟରେ ଗଛ ନା, ଏଠି ଯଦି ଆପଣମାନେ ଖରାବେଳେ ବି ଯିବେ, ଡର ଲାଗିବ ତ ନିଶ୍ଚୟ। ଆଉ ରାତିରେ ଗଲେ ତ ଜାଣିଥିବେ ଆଉ କେଉଁ ଭଳିଆ ଡର। ଆଉ ଯେହେତୁ ଜଙ୍ଗଲ ଭଳିଆ ଗଛ ହେଇଛି, ତ ଏ ଯେଉଁ ଗଛ ଲଗା ହେଇଛି ନା, ଏଠି ଯଦି ଆପଣମାନେ ଖରା ଦିନରେ ଆସିବେ ଆଉ ସେଟା ଗାଧୁଆଳେ ହେଇଥିବ, ତ ଏଠି ଆସିଲେ ବହୁତ ମଜା ଲାଗେ। କ'ଣ ପାଇଁ ନା ଏ ଗଛ ସୁନ୍ଦର ପବନ ପୁରା ଦେଉଥାଏ। ତ ଦେଖନ୍ତୁ, ଏଇଟା ହେଉଛି ଆମ ମେଡ଼ିକାଲ ରାସ୍ତା। ସାଙ୍ଗମାନେ, ଜାଣିଛନ୍ତି ଇଏ କେଉଁ ଜାଗା? ଇଏ ପରା ଆମ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ବାସସ୍ଥାନ। ତ ଆମେ ଚାଲିଲୁ ଆଗକୁ ଆଗକୁ, କାହିଁକିନା ଆମର ଥିଲା ମାର୍କେଟରେ କିଛି କାମ। ତ ଏମିତି ଆମେ ଚାଲିଲୁ ଆଗକୁ ଆଗକୁ। କେତେ ସାରା ଦୋକାନ ଦେଖୁନାହାନ୍ତି ମାର୍କେଟରେ। ତ ବର୍ଷା ଯେହେତୁ ହେଉଥିଲା, ପ୍ରାୟ ଦୋକାନ ବନ୍ଦ ହେଇଯାଇଥିଲା, କାହିଁକିନା ବର୍ଷା ଦିନମାନ ଲାଗି ରହିଥିଲା ନା, ସେଥିପାଇଁ ମାର୍କେଟରୁ ସବୁ ଦୋକାନ ବଜାର ସବୁ ପ୍ରାୟ ବନ୍ଦ ଥିଲା। ତ ଆମେ ଚାଲିଲୁ ଆଗକୁ ଆଗକୁ। ଦେଖୁନାହାନ୍ତି, ଆଗରେ କେତେ ସାରା ପରିବା ଦୋକାନ ସବୁ। ବର୍ଷାରେ ଦୋକାନ ବଜାର ପ୍ରାୟ ବନ୍ଦ ହେଇଯାଇଛି, ହେଲେ ପରିବା ଦୋକାନ ସବୁ ଖୋଲା ଅଛି। ମ ସାଙ୍ଗମାନେ, ମୁଁ ଆଗକୁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଛି। ତ ଏଠି ଯାଇ ମୁଁ ପହଞ୍ଚିଗଲି ଫାଲୁଦା ପିଇବା ପାଇଁ। ଏଇଥିପାଇଁ ପୁରା ଏତେ କଷ୍ଟରେ ଆସିଛି, ତ ଆପଣମାନେ ଆଡ଼ଜଷ୍ଟ କରିନେବେ ଟିକେ।